ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼ ଲିଙ୍କକୁ ନେଇ ଯେଉଁ ନୂଆ ଅପଡେଟ୍ ଆସିଛି, ଏବେ ବି ତାକୁ ନେଇକି ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ପିଏମ୍ କିଷାନ ଯୋଜନାରେ ନିଜର ରାସନ କାର୍ଡ଼କୁ କେମିତି କ'ଣ ଲିଙ୍କ କରିବେ, ଆଉ ବାଦ ଏଇ ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼ ଲିଙ୍କ କରିବାକୁ ନେଇ ଯେଉଁ ଖବର ଆସିଥିଲା, ତାହା ହିଁ ଏ ଭିଡ଼ିଓରେ ଆଗକୁ ଆମେ ଜାଣିବା। ତେବେ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି ବା ମୋତେ ପ୍ରଥମ ଥର କରି ଦେଖୁଥାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଇଭଳି ସବୁବେଳେ କ୍ୱାଲିଟି ଆଉ ହେଲ୍ପଫୁଲ୍ କଣ୍ଟେଣ୍ଟ ଆମ ଚ୍ୟାନେଲରୁ ଆଗକୁ ପାଇପାରିବେ। ଆଉ ବାଦ ଯଦି ଘରେ ବସି ଅନଲାଇନ୍ରୁ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼ କରିନିଅନ୍ତୁ। ତାଙ୍କର ପ୍ରେଡିକ୍ସନ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ, ଫ୍ରିରେ ପ୍ରେଡିକ୍ସନ୍ ପାଇକି ଦୁଇ ପଇସା ମଧ୍ୟ ରୋଜଗାର କରିପାରିବେ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ। କୌଣସି କିଛି ବି ଯଦି ଆପଣମାନଙ୍କ ପ୍ରୋବ୍ଲେମ୍ ରହୁଛି, ଏବାଉଟ୍ ସେକ୍ସନରେ ଆମର ୟୁଜର ନେମ୍ ଦିଆଯାଇଛି, ସେଥିରେ ଆମକୁ ମେସେଜ୍ କରିପାରିବେ। ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼ ଲିଙ୍କକୁ ନେଇ ଯେଉଁ ନୂଆ ଅପଡେଟ୍ ଆସିଛି, ସେଥିରେ ପ୍ରକୃତରେ କଥା କ'ଣ ରହିଛି ଆପଣମାନେ ଜାଣିନିଅନ୍ତୁ। ରାସନ କାର୍ଡ଼ ପିଛା ଜଣେ ହିଁ ବ୍ୟକ୍ତି କେବଳ ଟଙ୍କା ପାଇପାରିବ। ମାତ୍ର ଆ ପୂର୍ବରୁ ପିଏମ୍ କିଷାନ ଯୋଜନାରେ ସେମିତି ରାସନ କାର୍ଡ଼କୁ ବାଧ୍ୟତାମୂଳକ କରାଯାଇନଥିଲା। ଗୋଟେ ପରିବାରର ଦୁଇ ତିନି ଜଣ ବ୍ୟକ୍ତି ମଧ୍ୟ ଟଙ୍କା ପାଇପାରୁଥିଲେ। ମାତ୍ର ଏଇ ଯେଉଁ ରାସନ କାର୍ଡ଼ ଲିଙ୍କ କରିବାକୁ ନେଇକି ଅପଡେଟ୍ ଆସିଲା, ଏଣିକି କ'ଣ ହେବ ନା ଗୋଟେ ପରିବାରର ଯଦି ଦୁଇ ତିନି ଜଣ ବ୍ୟକ୍ତି ପିଏମ୍ କିଷାନ ଯୋଜନାର ଲାଭ ନେଉଛନ୍ତି ଆଉ ସେଇ ତିନି ଜଣ ବ୍ୟକ୍ତିଙ୍କର ନାମ ଯଦି ଗୋଟେ ରାସନ କାର୍ଡ଼ରେ ରହିଛି, ତାହେଲେ ସେମାନଙ୍କ ମଧ୍ୟରୁ ଯେକୌଣସି ଦୁଇ ଜଣଙ୍କର ନାମକୁ କାଟି ଦିଆଯିବ ସରକାରଙ୍କ ତରଫରୁ। ଆଉ ସେଇ ଦୁଇ ଜଣ ଯେତେ ଗୁଡ଼ାଏ କିସ୍ତିର ଟଙ୍କା ପାଇଛନ୍ତି, ସରକାରଙ୍କ ତରଫରୁ ଲିଗାଲ ନୋଟିସ୍ ଆସିବ, ସେମାନଙ୍କୁ ସବୁ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ଆଉ ଯିଏ ବାକି ରହିଗଲା ଯେଉଁ ଜଣେ ବ୍ୟକ୍ତି, ସେ ଯେତେ ଦିନ ଯାଏଁ ଅଲରେଡ଼ି ଏ ଯୋଜନା ଚାଲିବ, ସେଇ ଯୋଜନାର ଲାଭ ନେଇପାରିବ। ତେବେ ଏଇ ଜିନିଷଟିକୁ ଜାଣିଥାନ୍ତୁ। ତେବେ ସେଇଭଳି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ବହୁତ ସାରା ଏବେ ଯାହାକି କନଫ୍ୟୁଜନ୍ ରହୁଛି ଯେ ଯାହା ବି କିଛି ନୂଆ ଅପଡେଟ୍ ଆସୁଛି, ସେଇ ଅନୁସାରେ ଆମେ କାମ କରୁଛୁ। ତେଣୁ ଏଇ ଯେଉଁ ନୂଆ ଅପଡେଟ୍ଟି ଆସିଥିଲା ରାସନ କାର୍ଡ଼କୁ ଲିଙ୍କ କରିବା ନେଇକି, ଅଲରେଡ଼ି eKYC ପୂର୍ବରୁ ଆସିଥିଲା, ଆମେ କମ୍ପ୍ଲିଟ୍ କରିସାରିଛୁ। ବାସ୍ ରାସନ କାର୍ଡ଼କୁ କେମିତି କ'ଣ ଲିଙ୍କ କରିବୁ, ଯେଉଁଟାକି ଆମେ ପୁରା ଟେନସନ୍ ଫ୍ରି ରହିବ। ତେବେ ସେମାନଙ୍କୁ ମୁଁ ଜଣାଇ ଦେଉଛି, ଯେହେତୁ ବହୁତ ଦିନରୁ ଆପଣମାନେ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ଆଉ ଉପଯୁକ୍ତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଟଙ୍କା ପାଇ ପାଇ ଆସୁଛନ୍ତି, ତେଣୁ ଆପଣମାନେ ନିଶ୍ଚିନ୍ତ ହେଇକି ରୁହନ୍ତୁ। ସରକାର ଏଇ ଯେଉଁ ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼ ଲିଙ୍କ କରିବାକୁ ନେଇକି ଅପଡେଟ୍ ଆଣିଛନ୍ତି, ଏହା ପୁରୁଣା ୟୁଜରମାନଙ୍କ ପାଇଁ ନୁହଁ। ଏଇ ନିୟମକୁ ପୁରୁଣା ୟୁଜରମାନଙ୍କ କ୍ଷେତ୍ରରେ ଲାଗୁ କରାଯିବ, ମାତ୍ର ପୁରୁଣା ୟୁଜରମାନଙ୍କୁ ଲିଙ୍କ କରିବାର କୌଣସି ବି ଆବଶ୍ୟକତା ନାହିଁ। ଆପଣମାନେ ନିଶ୍ଚିନ୍ତ ହେଇକି ରୁହନ୍ତୁ। ଏବେ ସୁଦ୍ଧା ସରକାରଙ୍କ ତରଫରୁ ସେମାନଙ୍କ ଉପରେ ଫୋକସ୍ କରାଯାଉନି କି ତା ନେଇକି କୌଣସି ଅପଡେଟ୍ ଆସିନାହିଁ। ମାତ୍ର କେଉଁମାନେ ଏବେ ଲିଙ୍କ କରିବେ? ଯେଉଁମାନେ ନୂଆ କରି ଭାବରେ ଆବେଦନ କରୁଛନ୍ତି। ଏବେ ତ ଆପଣମାନେ ବହୁତ ଦିନରୁ ଜାଣିସାରିଥିବେ, ଆବେଦନ ଯେତେବେଳେ ନୂଆ କରାଯାଉଛି, ସେତେବେଳେ ରାସନ କାର୍ଡ଼ ଆବଶ୍ୟକ ପଡ଼ୁଛି। ତେଣୁ ଗୋଟେ ରାସନ କାର୍ଡ଼ରେ ଜଣେ ହିଁ ବ୍ୟକ୍ତି କେବଳ ଆବେଦନ କରିବ। ଯଦି ଏକାଧିକ ବ୍ୟକ୍ତି ଆବେଦନ କରୁଛନ୍ତି, ତାହେଲେ ସମସ୍ତଙ୍କୁ ରିଜେକ୍ଟ କରିଦିଆଯିବ। ତେଣୁ ଯେଉଁମାନେ ନୂଆ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ କେବଳ ନିଜର ରାସନ କାର୍ଡ଼ ନମ୍ବରକୁ ଦେବେ ଆଉ ରାସନ କାର୍ଡ଼ ଦେଇକି ହିଁ ସେମାନେ ଆପ୍ଲାଏ କରିବେ। ଆଉ ପ୍ରତ୍ୟେକ ରାସନ କାର୍ଡ଼ ପିଛା ଜଣେ ହିଁ ଯଦି ଆପ୍ଲାଏ କରିବ, ଯଦି ସେମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ତାଙ୍କର ଆପ୍ଲିକେସନକୁ ଏପ୍ରୁଭ୍ କରାଯିବ। ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ, ଆମ ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଯେତେବେଳେ ବି ପିଏମ୍ କିଷାନ ଯୋଜନାର ନୂଆ ଆପ୍ଲାଏ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ବାସ୍, ଆଜିର ଭିଡ଼ିଓରେ ଏତିକି। ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଗୋଟେ ଲାଇକ୍ କରିକି ଯିବେ ଆଉ ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।